ହେ ଜଗନ୍ନାଥ, ଲିଙ୍ଗରାଜ, ମା ଦୁର୍ଗା, ଲକ୍ଷ୍ମୀ, ଗୌରୀ, ଏ ଆମେରିକା ଯୁଦ୍ଧକୁ ବନ୍ଦ କର। ଆପଣମାନଙ୍କ ଜରିଆରେ ବି ମାଗିଥିଲୁ। ସେଇମାନଙ୍କ ଆଶୀର୍ବାଦରୁ ଗୋଟେ ରାକ୍ଷସ ଚରିତ୍ର ଲୋକ 29 ଲକ୍ଷ ଲୋକ ମାରି ସାରିଲାଣି, 53 ଲକ୍ଷ ହଜାର କୋଟି ଟଙ୍କା ବର୍ବାଦ ହେଲାଣି, ଆହୁରି ବର୍ବାଦ ହେଇଥାନ୍ତା। ଓଡ଼ିଶାରେ, ଭାରତବର୍ଷରେ ଦରଦାମ, ଚାଉଳ, ଡାଲି, ମସଲା ଚାରିଆଡ଼େ ବଢ଼ିଗଲାଣି। ଗ୍ୟାସରେ ଆଉ ଛୋଟ ଛୋଟ ଦୋକାନ ବି ଦୋକାନଟି ଦେଇପାରୁନି, ଚାଟି ବିକିପାରୁନି। ଯାହା ହଉ, ଆଜି ଟ୍ରମ୍ପ ଯୁଦ୍ଧ 5 ଦିନ ପାଇଁ ହଉ ବା ଦିନକ ପାଇଁ ହଉ ବନ୍ଦ କରିଛି। ସେଥିପାଇଁ ଆମେ ଗୋଟେ ଆମ କମିଟି ତରଫରୁ ବିଶ୍ୱବାସୀଙ୍କି ଏବଂ ଭାରତବାସୀଙ୍କି, ଆମ ଓଡ଼ିଶାବାସୀଙ୍କି ଧନ୍ୟବାଦ ଦେଉଛୁ। ଯୁଦ୍ଧ ବନ୍ଦ ହେଇଛି, ଲିଙ୍ଗରାଜ ବନ୍ଦ କରିଛନ୍ତି। ଦ୍ୱିତୀୟ ଧନ୍ୟବାଦ ଦେଉଛି ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ, ବେହେରା ନିଯୋଗ, ଭୋଇ ନିଯୋଗ, ସମର୍ଥା ନିଯୋଗ, ସବୁ ନିଯୋଗ ଭାଇମାନେ, ସରକାର, ମନ୍ତ୍ରୀ, MLA, mayor, ଆମର ଯେତେ ଭୁବନେଶ୍ୱରର ଅନୁଷ୍ଠାନ ସମସ୍ତେ ବସି, temple administration, endowment, collector, commissioner police ସବୁ ବସି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି ଯେ ଜାଗରରେ ଯଦି ଆମେ 8:30, 9ଟା ଭିତରେ ମହାଦୀପ ଉଠେଇ ପାରିଲେ, ବିଶ୍ୱବାସୀ ଦେଖିପାରିଲେ, ଦର୍ଶନ କରିପାରିଲେ, ଆଶୀର୍ବାଦ ନେଇପାରିଲେ, ତାହେଲେ ଆମେ ଦିନ 11ଟାରେ ପହଣ୍ଡି ଆରମ୍ଭ କରିବୁ।
କନକ କୁଆଡ଼େ ହେଲା?
ଭୋରୁ ନୀତି ଆରମ୍ଭ କରି ପହଣ୍ଡି ଆରମ୍ଭ କରିବୁ। ଆଉ ଦିନ 1 ସୁଦ୍ଧା ଦୋଳ ଉପରେ ଆମର ରଥ ଉପରେ ଠାକୁର ଯାଇ ବସିପାରିବେ। ବଢ଼ିଆ, ଆମେ ସମୟ ସହଯୋଗ କରିବା। ଏବଂ ସେ ଯେଉଁ କହିଛନ୍ତି 2:30ରେ ଭିଡ଼ିବେ, ଆମେ ବି ସହଯୋଗ କରିବା। ଏବଂ ଗୋଟେ ଦିନେ ଲଗାଇବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି, ଭଲ ହେବ, ଆମେ ସମୟ ସହଯୋଗ କରିବା। ସେଥିପାଇଁ ଜନସାଧାରଣଙ୍କୁ ଧନ୍ୟବାଦ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ, ଜନ ଆଡ଼ମିନିଷ୍ଟ୍ରେସନ୍ ଯେତେ ତାଙ୍କର ମାନେ ସେବା ସମସ୍ତଙ୍କୁ ଧନ୍ୟବାଦ। ସମସ୍ତ ସହଯୋଗ କରି ଭୋରୁ ନୀତି ଆରମ୍ଭ କରି ପହଣ୍ଡି ବିଜେ କରି ରଥ ଟଣା ଯଦି ଆରମ୍ଭ ହେବ 2:30ରେ, ଖୁବ୍ ବଢ଼ିଆ ହେବ। ସମସ୍ତେ ସଫଳ କରିବା ପାଇଁ ଅନୁରୋଧ। ଦ୍ୱିତୀୟ, ପ୍ରତିବର୍ଷ ପରି ଆମର ଏକାମ୍ର ପ୍ରକାଶିନୀ ତରଫରୁ 6 ଦିନିଆ ଲିଙ୍ଗରାଜ ଫେଷ୍ଟିଭାଲ ହେଉଛି। ଯେଉଁଦିନ ରଥ ଆରମ୍ଭ ହେବ, 26 ତାରିଖ ଦିନ ଅଶୋକାଷ୍ଟମୀ ଆରମ୍ଭ ହେବ, ସେଇ ରାତିରୁ ବାହୁଡ଼ାରେ ଫେରିଲା ପର୍ଯ୍ୟନ୍ତ ଆମର ଫେଷ୍ଟିଭାଲ ଆରମ୍ଭ ହେଉଛି। ଏବଂ ପ୍ରତିଦିନ ହାରାହାରି 100ରୁ 150 କଳାକାର ବିହାର, ୱେଷ୍ଟବେଙ୍ଗଲ, କର୍ଣ୍ଣାଟକ, ପଞ୍ଜାବ ଏବଂ ଓଡ଼ିଶା କଳାକାରମାନେ ଯୋଗ ଦେବେ। ଏବଂ ଆମର ଗୁରୁ ଗଜେନ୍ଦ୍ର ପଣ୍ଡା ଆମ ଆଗରେ ବସିଛନ୍ତି, ଗୋଟେ ଓଡ଼ିଶାର ରତ୍ନ ନୁହଁ, ଭାରତର ରତ୍ନ। ଏବଂ ଗୁରୁ ପ୍ରତିଭା ପଣ୍ଡା ଓଡ଼ିଶାର ନୁହଁ, ଭାରତବର୍ଷର ଗର୍ବ ଗୋଟିଏ। ଏବଂ କଳା ବିକାଶ କେନ୍ଦ୍ର, ବୀଣାପାଣି କଳାକେତନ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ପଦ୍ମଶ୍ରୀ ଦୁର୍ଗାଚରଣ ରଣବୀର, ଗୁରୁ ନିରଞ୍ଜନ ରାଉତ, ସତ୍ୟବାଦୀ କଳାକାର ମହାବିଦ୍ୟାଳୟ, ଓଡ଼ିଶା ଡ୍ୟାନ୍ସ ଏକାଡେମୀ, ଏଇଟା ହେଉଛି ତ୍ରିଧାରା, ଆଉ ଗୋଟେ ହେଉଛି ହଁ, ଗାଙ୍ଗୁଲି ସଙ୍ଗୀତ କଳା ନିକେତନ, କଲିକତାର ଆଦିବାସୀ ନୃତ୍ୟ, ପାଇକ ନୃତ୍ୟ ଏବଂ ଘୋଡ଼ା ନାଚ ଇତ୍ୟାଦି 6 ଦିନ କାଳ ପ୍ରଦର୍ଶନ କରାଯିବ।
ଦିବ୍ୟାଶ୍ରୀ।
ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଆସିବେ ଫ୍ୟାମିଲି ଧରି, ଦେଖ, ଏନ୍ଜୟ କର, ରିପୋର୍ଟିଂ କର, ପରିବାରକୁ ନେଇକି ଆସିବେ, ପୁଅ ଝିଅ ସ୍ତ୍ରୀ ଭାଇ ଭଉଣୀକୁ ନେଇକି ଆସିବେ। ଆମ ତରଫରୁ ସମସ୍ତଙ୍କ ପାଇଁ ଏଇଟା ହେଉଛି ଲିଙ୍ଗରାଜଙ୍କର କାର୍ଯ୍ୟ, ପିଓର ନିରାମିଷ, ଭଲ ସୁଖାଦ୍ୟ ନିରାମିଷ ସବୁଦିନ ଆମେ କରିବୁ। ଯିଏ ଆସିବେ କଳା ଦେଖିବେ, ଠାକୁରଙ୍କ ଦର୍ଶନ କରିବେ, ଖାଇବେ, ଯିବେ। ସମ୍ପାଦକ ଆମର ଟିପ୍ପଣୀ ଦେଇଦେଲେ, ମିନିମମ୍ 700ରୁ 1200 କଳାକାର ଯୋଗ ଦେବେ ଏବଂ ସ୍ୱଇଚ୍ଛାରେ ସବୁ ବଡ଼ ବଡ଼ ରଥିଙ୍କ ପତ୍ନୀ କନ୍ୟା, ମୋତେ ଜଣେ IAS ଅଫିସରଙ୍କ ପତ୍ନୀ ସେ କହିଛନ୍ତି ମୁଁ ଲଣ୍ଡନରେ ଗୋଟେ ସ୍କୁଲ କରିଛି ଆଉ ଏ କରୁଛି, ମୋତେ ସୁଯୋଗ ମିଳିବ। ମୁଁ କହିଲି ଆମ ସେକ୍ରେଟାରୀ ପାଖେ ଯାଇକି ଦରଖାସ୍ତ କରିଦିଅ, ଆଲାଉ କରିଦେବୁ ଆମେ। ଦରଖାସ୍ତ ନ ପାଇଲେ ଆମେ, କାରଣ ଆମର ପ୍ରଚୁର କ୍ୟାଣ୍ଡିଡେଟ୍, ସିଲେକ୍ଟ ଲୋକଙ୍କୁ ଦେବୁ। ଆଉ ଦୁଇ ଗୁରୁଙ୍କୁ କହିଦେଇଛି, ସିଏ ବାବା ଚଏସ୍ କରିବେ, କାରଣ କିଏ ଅର୍ଡ଼ିନାରୀ ଥବ କାହିଁ ଷ୍ଟେଜ୍ ଆମର ଡ୍ୟାମେଜ୍ ହେବ, ସିଏ ତାଙ୍କର ଫାଇନାଲ୍ କରିବେ, ଯାହାକୁ ଆମେ ତାଙ୍କୁ ଆଲାଉ କରିବୁ। ଦ୍ୱିତୀୟ, ପ୍ରଥମ ଦିନ ଆମେ ଡାକିଛୁ ପୃଥ୍ୱୀରାଜ ହରିଚନ୍ଦନ ଏମ୍ପିକି ଡାକିଛୁ, ଏମ୍ଏଲ୍ଏକୁ ଡାକିଛୁ, ମେୟରଙ୍କୁ ଡାକିଛୁ ଇନାଗୁରେସନକୁ। ଦ୍ୱିତୀୟ ଦିନ ଡାକିଛୁ ଆମେ ମାଇନିଂ ମିନିଷ୍ଟର, ସ୍ପିକରଙ୍କୁ, ଏବଂ ତୃତୀୟ ଦିନ ଡାକିଛୁ କଲଚର ମନ୍ତ୍ରୀକି, ଚତୁର୍ଥ ଦିନ ଡାକିଛୁ ଅର୍ବାନ ମନ୍ତ୍ରୀକି। ସବୁଦିନ ପାଇଁ ଆମେ ଡାକି ଦେଇଛୁ, ଯିଏ ଆସିବେ 7ଟାରେ ଆସିବେ, ଦୀପ ଲଗାଇବେ, ପ୍ରୋଗ୍ରାମ ଷ୍ଟାର୍ଟ ହେବ, କାରଣ ଲୋକ ନେଇଥିବେ ପ୍ରୋଗ୍ରାମ ପାଇଁ। ଏଇ ହେଉଛି କାର୍ଯ୍ୟକ୍ରମ। ମୁଁ ଆଶା କରୁଛି ମିଡ଼ିଆ ଭାଇମାନଙ୍କ ଜରିଆରେ, ଦୁଇ ଗୁରୁଙ୍କ ଜରିଆରେ ତାକୁ ଇଣ୍ଟରନ୍ୟାସନାଲ ଲେବୁଲରେ ନେଇ ପହଞ୍ଚାନ୍ତୁ, ଜାଗର ଯେମିତି ପହଞ୍ଚିଲାଣି।
କହିବା ପାଇଁ ସେଠି ଟିକେ କୁହନ୍ତୁ।
ହଁ, କହିବେ ସେ ଦୁଇ ଜଣ କହିଲା ପରେ ଶିବାନ୍ତ ରାୟ ଧନ୍ୟବାଦ ଦେବେ। ମାନେ ଆସନ୍ତୁ ଏଇଠି କୁହନ୍ତୁ।
ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ପବିତ୍ର ରୁକୁଣା ରଥ ଉପଲକ୍ଷେ ଆୟୋଜିତ କରାଯାଇଥିବା ଏକାମ୍ର ସାଂସ୍କୃତିକ ପ୍ରକାଶନୀ ତରଫରୁ ଲିଙ୍ଗରାଜଙ୍କ ନାମରେ ନାମିତ ଶ୍ରୀ ଲିଙ୍ଗରାଜ ଫେଷ୍ଟିଭାଲ। ଏହି ଲିଙ୍ଗରାଜ ଫେଷ୍ଟିଭାଲଟି ଆମର ଦୀର୍ଘ 37 ବର୍ଷ ହେଇଗଲା, 37 ବର୍ଷରେ ପଦାର୍ପଣ କଲା। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ, ଆକର୍ଷିତ କରିବା ପାଇଁ, ବିକଶିତ କରିବା ପାଇଁ ଆମ ସହିତ ସବୁ ବର୍ଷ ସାମିଲ ହେଇଥାନ୍ତି ଗୁରୁ ଗଜେନ୍ଦ୍ର ପଣ୍ଡା, ଗୁରୁ ପ୍ରତିଭା ପଣ୍ଡା ଏବଂ ଯାହାକୁ କୋଅର୍ଡ଼ିନେଟ୍ କରିଥାନ୍ତି ବାସୁଦେବ ନାଥ। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଏବଂ ବିକଶିତ କରିବାର କାର୍ଯ୍ୟକ୍ରମକୁ ହାତେଇ ନେଇଥାନ୍ତି ଆମ ଓଡ଼ିଶାର ସାମ୍ବାଦିକ ସମାଜର ସମସ୍ତଙ୍କ ସାମ୍ବାଦିକ ବୃନ୍ଦ। ପ୍ରତ୍ୟେକ ବର୍ଷ ସେମାନେ ଆମ ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ସାମିଲ ହୋଇଥାନ୍ତି ଏହି କାର୍ଯ୍ୟକ୍ରମକୁ ବିକଶିତ କରିବା ପାଇଁ। ଆମେ ଆସି ସେଥିଲାଗି ସକ୍ଷମ ହେଇଛୁ 37 ବର୍ଷରେ ପଦାର୍ପଣ କରିବା ପାଇଁ। ଏହି କାର୍ଯ୍ୟକ୍ରମ ଏ ବର୍ଷ ନିଆରା ଢଙ୍ଗରେ କରାଯିବା ପାଇଁ ସ୍ଥିରୀକୃତ କରାଯାଇଛି, ଯେଉଁଥିରେ ଅଂଶଗ୍ରହଣ କରୁଛନ୍ତି ଓଡ଼ିଶାର ବାହାରୁ ବିଭିନ୍ନ ରାଜ୍ୟରୁ ଆସି କଳାକାରମାନେ। ସେମାନେ ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରିବେ, ପ୍ରୋଗ୍ରାମକୁ ଆହୁରି ବିକଶିତ କରିବାର ସହାୟକ ହେବେ। ସେଇଭଳି ଭାବରେ ଆମ ଓଡ଼ିଶାର ପ୍ରତିଷ୍ଠିତ ଯେତେ ଅଛି ଆମର ସଂସ୍କୃତିର ପ୍ରଥମ ଧାରାରେ ଓଡ଼ିଶୀ ନୃତ୍ୟ, ସେଇଠୁ ଏ କାର୍ଯ୍ୟକ୍ରମ ଆମର ପ୍ରତିବର୍ଷ ଆରମ୍ଭ ହୋଇଥାଏ, ଏ ବର୍ଷ ମଧ୍ୟ ଆରମ୍ଭ କରାଯିବ। ତା ସହିତ ବିଭିନ୍ନ ଯେଉଁ ଅଛି ଲୋକକଳା, ଆମ ରାଜ୍ୟର ଆକର୍ଷିତ କଳା କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ଓଡ଼ିଶା ସରକାର ଆମକୁ ଏ ବର୍ଷ ସାହାଯ୍ୟ କରିଛନ୍ତି, 12ଟା ଦଳ ଦେଇଛନ୍ତି। ପ୍ରତ୍ୟେକ ଦିନ ଓଡ଼ିଶାର ବିଭିନ୍ନ ଜିଲ୍ଲାର, ଯଥା କେନ୍ଦୁଝରଠୁ ଆରମ୍ଭ କରି, ମୟୂରଭଞ୍ଜଠୁ ଆରମ୍ଭ କରି, ଆମର ସମ୍ବଲପୁରଠୁ ଆରମ୍ଭ କରି, ଗଞ୍ଜାମଠୁ ଆରମ୍ଭ କରି ଏବଂ ବିଭିନ୍ନ ଜିଲ୍ଲାର କଳାକାରମାନେ ଆସିବେ।
ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ, ପ୍ରଭୁଙ୍କ ଆଶୀର୍ବାଦ ପାଇବା ପାଇଁ। ଏଇଥର ସାମିଲ ହେଇଛନ୍ତି ବହୁ କଳାକାର, ଯେଉଁମାନେ ବିଶେଷ ଭାବରେ କୌଣସି ସାହାଯ୍ୟ ସହଯୋଗ ଆମଠାରୁ ନ ନେଇ ସିଏ ତାଙ୍କର କଳା ପ୍ରଦର୍ଶନ କରିବେ ଆମ ସମସ୍ତଙ୍କର ମଙ୍ଗଳ ପାଇଁ ତଥା ନିଜର ପ୍ରଭୁଙ୍କ ଠାରୁ ଆଶୀର୍ବାଦ ଲାଭ କରିବା ପାଇଁ। ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ଏ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଆକର୍ଷଣୀୟ ହେବ। ୟାକୁ ସୁଦୂର ପ୍ରସାର କରିବା ଏବଂ ସଂକଳ୍ପ ନେବାର କାର୍ଯ୍ୟକ୍ରମ ଗୋଟେ ରଖାଯାଇଛି। ଆମେ ବର୍ତ୍ତମାନ ଜାତୀୟ ସ୍ତରରେ ପଦାର୍ପଣ କରି କାର୍ଯ୍ୟକ୍ରମ କରିଆସିଛେ 37 ବର୍ଷ ହେଲା। ୟାକୁ କିଭଳି ଭାବରେ ଆନ୍ତର୍ଜାତିକ କାର୍ଯ୍ୟକ୍ରମ କରାଯିବ, ମୁଁ ନିବେଦନ ରଖିବି ମିଡ଼ିଆ ଆଗରେ ଏବଂ ଆମର ଯିଏ ଡାଇରେକ୍ଟର ଅଛନ୍ତି ଦୁଇ ଜଣ, ପ୍ରତିଭା ପଣ୍ଡା ଏବଂ ଗୁରୁ ଗଜେନ୍ଦ୍ର ପଣ୍ଡା, ସେମାନେ ଟିକେ ୟାକୁ ଆଉ ଟିକେ ସୁଦୂର ପ୍ରସାରିତ କରନ୍ତୁ ଇଣ୍ଟରନ୍ୟାସନାଲ ବେସିସ୍ରେ। ଲିଙ୍ଗରାଜକୁ ଯେମିତି ଶିବରାତ୍ରି ବର୍ତ୍ତମାନ ଆମର ଜାତୀୟ ସ୍ତରରେ ନାଁ କରି ଇଣ୍ଟରନ୍ୟାସନାଲ ବି ଫେମସ୍ ହେଇଗଲାଣି।
ହେଇଗଲାଣି।
ତେଣୁ ବହୁ କଳାକାର ବି ଆମର ଅଲିଉଡ଼ ଜଗତରେ ଅଛନ୍ତି, ସେମାନେ ବି ଆସିକି ଏଠି ନୃତ୍ୟ ପ୍ରଦର୍ଶନ କରିବା ପାଇଁ ସେମାନେ ସମ୍ମତି ଦେଇଛନ୍ତି। ସମ୍ଭବ ଯଦି ଏ ବର୍ଷ କିଏ ଆସିପାରିବେ ସେ ଆସିବେ, ନହେଲେ ଆସନ୍ତା ବର୍ଷ ନିଶ୍ଚିନ୍ତ ଯୋଗଦାନ କରିବେ ବୋଲି ସେମାନେ ଦୃଢ଼ ପ୍ରତିଜ୍ଞ।
ଆମେ ଅର୍ଥ ଯୋଗେଇ ପାରିବୁନି, ସେ ଏ ବର୍ଷ ଆସିପାରିବେ।
ହଁ, ତେଣୁ ସେ ଭିତରୁ ଆକର୍ଷଣ ଭାବରେ ଅଛନ୍ତି ଆମ ନବୀନ ଜିନ୍ଦାଲ, ଯିଏ ଇଣ୍ଡଷ୍ଟ୍ରିଆଲିଷ୍ଟ, ତାଙ୍କ ମିସେସ୍, ତାଙ୍କ ସହିତ ଯୋଗାଯୋଗ ବି ରଖାଯାଇଛି। ସିଏ ବି ଗୋଟେ ଦିନ ଦେବେ ବୋଲି କହିଛନ୍ତି, କେବେ ଦେବେ ଡେଟ୍ କହିନାହାନ୍ତି। କିଏ ଯେଉଁ ଆମର ନବୀନ ଜିନ୍ଦାଲଙ୍କ ମିସେସ୍ ଯେଉଁ ଜିନ୍ଦାଲ, ହଁ, ସାଲୁ ଜିନ୍ଦାଲ, ତାକୁ ଯୋଗାଯୋଗ ରଖାଯାଇଛି। ସେଇଭଳି ଭାବରେ ଆମର ଯେଉଁ କଳାକାରମାନେ ଅଛନ୍ତି, ସେ ହେମାମାଳିନୀ, ହେମାମାଳିନୀଙ୍କ ଝିଅଠୁ ଆରମ୍ଭ କରି ସେଇଭଳି ଭାବରେ ପ୍ରତିଷ୍ଠିତ କଳାକାରମାନଙ୍କୁ ଯୋଗାଯୋଗ କରାଯାଇଛି।
ବାସ୍
ସେମାନେ ତାଙ୍କର ସମୟ ଦେବେ ବୋଲି ସେ କହିଛନ୍ତି। ଯଦି ଦେବେ ଇଏ ଆହୁରି ଆକର୍ଷଣୀୟ ହେବ। କିନ୍ତୁ ଆନ୍ତର୍ଜାତିକ ସ୍ତରରେ ହେବା ପାଇଁ ମୁଁ ନିବେଦନ ରଖିବି, ଆମର ଦୁଇ ଜଣ ଗୁରୁ ଅଛନ୍ତି ଏଠି, ସେ ଦୁଇ ଜଣ ଗୁରୁ ଦାୟିତ୍ୱ ନେବେ ଆସନ୍ତା ବର୍ଷ ୟାକୁ ଆନ୍ତର୍ଜାତିକ ସ୍ତରରେ କରିବା ପାଇଁ।
ବାସ୍, ଏପଟକୁ ଆସ ଟିକେ ଟିକେ।
ଆମ ଲିଙ୍ଗରାଜ ମହୋତ୍ସବ ବିଷୟରେ ଆପଣମାନେ ସବୁ ଶୁଣି ସାରିଲେଣି। ଏଇ ବର୍ଷ ଇଷ୍ଟର୍ଣ୍ଣ ଜୋନାଲ କଲିକତା EZCC, ଆମ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ଏମାନଙ୍କ ମିଳିତ ଉଦ୍ୟମରେ ଯାହା କରାଯାଇଛି, ଗଲା ବର୍ଷଠାରୁ ଏ ବର୍ଷ ଆହୁରି ଅଧିକ ନିଆରା ଢଙ୍ଗରେ କରାଯାଉଛି। କାରଣ ଗୋଟିଏ ମଞ୍ଚରେ ସାରା ଭାରତବର୍ଷରୁ ଶାସ୍ତ୍ରୀୟ ନୃତ୍ୟ, ଲୋକନୃତ୍ୟ, କ୍ରିଏଟିଭ୍ ଡାନ୍ସ ଏବଂ ବିଭିନ୍ନ ପ୍ରକାର ସେମି କ୍ଲାସିକ୍ ଡାନ୍ସ ଆମେ କରୁଛୁ। ସେ ସବୁ ନୃତ୍ୟ ପରିବେଷଣରେ ଗୋଟିଏ ମୂଳ ଲକ୍ଷ୍ୟ ଯେ ଭାରତକୁ ଗୋଟେ ଜାଗାରେ ଆଣି ପହଞ୍ଚାଇବା ଏବଂ ଆମ ସଂସ୍କୃତିକୁ ଆମେ ସମ୍ମାନ ଦେବା। ଏଠି ଆମର ସବୁ ପ୍ରକାର ନୃତ୍ୟରେ ପରମ୍ପରାକୁ ସମ୍ମାନ ଦେଇ ଆମେ କରୁଛୁ। ଆଉ ଯାହା ସୁର ଭାଇ କହିଲେ, ସନତ ସାର୍ କହିଲେ, ଆସନ୍ତା ବର୍ଷ ମୋ ତରଫରୁ, ମୋ ପ୍ରଚେଷ୍ଟାରେ, ଲିଙ୍ଗରାଜଙ୍କ ଆଶୀର୍ବାଦରୁ ଆମେ ନିଶ୍ଚିତ ଭାବରେ ପ୍ରତିଦିନ ଜଣେ ଜଣେ ବିଦେଶରୁ ଶିଳ୍ପୀଙ୍କୁ ଡାକିବୁ, ସିଏ ଆମ ରାଜ୍ୟର, ଆମ ଦେଶର ନୃତ୍ୟ ପରିବେଷଣ କରିବେ।
ଓ ଲଗା କରତାଳି।
ଜୟ ଲିଙ୍ଗରାଜ।
ଆପଣ ଯାଆନ୍ତୁ,
ନମସ୍କାର। ଗଜେନ୍ଦ୍ର ପଣ୍ଡା।
ଆସନ୍ତୁ, ଯାଆନ୍ତୁ ମ୍ୟାଡ଼ାମ।
ପଣ୍ଡା। ମୁଁ ନିଜକୁ ବହୁତ ଭାଗ୍ୟ ମନେ କରୁଛି, ଲିଙ୍ଗରାଜଙ୍କ ପାଖରେ ଆସିକି ପହଞ୍ଚିଛି ଆଉ ତାଙ୍କର ପ୍ରଚାର ପ୍ରସାର କରିବା ପାଇଁ ଏତେ ବଡ଼ ମହୋତ୍ସବ ହେଉଛି, ତା ସାଙ୍ଗରେ ସାମିଲ ହେଇଛି। ତ ବହୁତ କଳାକାରମାନେ ଯେଉଁମାନେ ଚାହୁଁଛନ୍ତି, ଆମ ଓଡ଼ିଶାର କଳା ସଂସ୍କୃତି ବହୁତ ଅଧିକ, ମନ୍ଦିର ମାଳିନୀ ଦେଶ ବୋଲି କୁହାଯାଏ, ଆଉ ଲିଙ୍ଗରାଜ ବାବାଙ୍କ ପାଖକୁ ଆସିବାକୁ ସବୁ କଳାକାରମାନଙ୍କର ବହୁତ ଇଚ୍ଛା। ତ ଆମେମାନେ ଚେଷ୍ଟା କରୁଛୁ, ଯେମିତି ସୁର ଭାଇ, ସାନତ ଭାଇ କହିଲେ, ଗଜେନ୍ଦ୍ର ଭାଇ କହିଲେ, ତ ଆମେ ଚେଷ୍ଟା କରୁଛୁ ଯେତେ ଆମେ ଗୋଟେ କଳାକାର, ଆମେ ଯେମିତି ଚାହୁଁଛୁ ସବୁଆଡ଼େ ଯାଇକି, ସବୁ ରାଜ୍ୟ ସବୁ ଦେଶରେ ଯାଇକି ଆମ କଳାକୁ ପ୍ରଚାର ପ୍ରସାର କରିବା ପାଇଁ ଆଉ ସବୁ ଦେଶକୁ ଦେଖିବା ପାଇଁ। ତ ସବୁ ଦେଶରୁ ସବୁ ରାଜ୍ୟରୁ ଲୋକମାନେ ବି ଚାହୁଁଛନ୍ତି ଆମ ଲିଙ୍ଗରାଜ ବାବାଙ୍କ ପାଖରେ ଆସିକି ନୃତ୍ୟ ପ୍ରଦର୍ଶନ କରିବା ପାଇଁ। ସେଥିପାଇଁ କି AGDCC, ଆମ ସଂସ୍କୃତି ବିଭାଗ ସମସ୍ତଙ୍କ ମିଳିତ ଉଦ୍ୟମରେ ଆମମାନଙ୍କ ଇଏରେ ସବୁ କଳାକାରମାନେ ଏଇଠି ଆସିବେ, ଆମ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିବେ ଆଉ ତାଙ୍କ କଳାର ପ୍ରଦର୍ଶନ କରିବେ। ତ ସେଥିପାଇଁ ବହୁତ ବହୁତ ସେମାନେ ଆମମାନଙ୍କ ପାଖରେ ଚିରଋଣୀ ଯେ ଆମର ଏଇ ସାଂସ୍କୃତିକ ସଂଗଠନ ସେମାନଙ୍କୁ ଡାକୁଛନ୍ତି ଆଉ ତାଙ୍କୁ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରାଉଛନ୍ତି। ସେଥିପାଇଁ ସେମାନେ ବହୁତ ଖୁସି ଆଉ ଆସୁଛନ୍ତି ବୋଲି ଏଠି ନାଚିବା ପାଇଁ।
ଇଣ୍ଟରନ୍ୟାସନାଲ କଥା କହୁଛି।
ଆଉ ଇଣ୍ଟରନ୍ୟାସନାଲରେ ବି ସମସ୍ତେ ଲିଙ୍ଗରାଜ ମହାପ୍ରଭୁଙ୍କର, ଯେମିତି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ସମସ୍ତେ ଆସୁଛନ୍ତି, ଏବେ ସମସ୍ତେ ଜାଣିଗଲେଣି ସେମାନେ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛି। ସେଥିପାଇଁ ଆମେ ଏଇ ଜିନିଷଟାକୁ ଯେଉଁ କୁହାହେଇଛି, ଏ ବର୍ଷ ଚେଷ୍ଟା କରିବା ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟ ଫେଷ୍ଟିଭାଲ ଡିକ୍ଲେୟାର କଲେ ଏଇ ଯେଉଁ ଡେଟ୍ଟା ଇଏଟା ଯେତେବେଳେ ଇୟର ଅଫ୍ କ୍ୟାଲେଣ୍ଡରରେ ରହିଯିବ। ତ ଯେତେ ବାହାରେ ଆବ୍ରଡ଼ରେ କଳାକାରମାନେ ଅଛନ୍ତି, ସେମାନେ ଆଗ୍ରହ କରିବେ ଟାଇମ୍ ନେଇକି ଆସିବା ପାଇଁ। ସେଥିପାଇଁ ଆମେ ଚେଷ୍ଟା।
ହଉ ଶିବାନନ୍ଦ, ଟିକେ ଆସ।
ନମସ୍କାର।
ମ୍ୟାଡ଼ାମ, ସେଠିକି ଯାଆନ୍ତୁ।
ମୁଁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏକାମ୍ର ସାଂସ୍କୃତିକ ପ୍ରକାଶନୀ ତରଫରୁ। ଦୀର୍ଘ 37 ବର୍ଷ ଧରି ଯେଉଁ ଏକାମ୍ର ଇଏ ସାଂସ୍କୃତିକ ପରିଷଦ ତରଫରୁ ଦୀର୍ଘ ଇଏ ଉଦ୍ୟମରେ ଆଜି ଏ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ସମସ୍ତ କଳାକାର ଭାଇମାନେ ବି ଗୁରୁ, ଯେଉଁ ଗୁରୁମାନେ ଆସିଛନ୍ତି, ଗଜେନ୍ଦ୍ର ବାବୁ ଏବଂ ପ୍ରତିଭା ଦେବୀ ଏବଂ ଅନ୍ୟ ସମସ୍ତେ ଏଥିରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି।
ବାସୁକୁ ଟିକେ କହିଦିଅନ୍ତୁ।
ଏବଂ ସମସ୍ତ ଗୁରୁଜନମାନଙ୍କୁ। ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆୟୋଜନ କରୁଛି ଲିଙ୍ଗରାଜ ମହୋତ୍ସବ। ତେଣୁ ଏଥିରେ ଆର ପ୍ରଚ୍ଛଦ ପଟରେ ବହୁତ ଲୋକ ରହି ଅନେକ ପରିଶ୍ରମ କରୁଛନ୍ତି। ତେଣୁ ସେମାନଙ୍କ ସହଯୋଗରେ 6 ଦିନ ଧରିକିନି ଏତେ 200 300 କଳାକାର ଯେଉଁ ଆସୁଛନ୍ତି ବାହାରୁ, ଆଉ ଆମ ଓଡ଼ିଶାରୁ, ତାପରେ ବାହାରୁ ନାଇଁ ବାହାରୁ ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କୁ ନେଇକି ଯେଉଁ ଆମେ ଏଠି ଗୋଟେ ଏତେ ବଡ଼ ଫେଷ୍ଟିଭାଲ କରୁଛୁ।
700ରୁ ଉର୍ଦ୍ଧ୍ୱ, 200 300
ମୁଁ କେବଳ ଖାଲି ଗୋଟିଏ କଥା କହିବାକୁ ଚାହିଁବି, ଯେଉଁ ଆପଣମାନେ ଅଛନ୍ତି, ଟିକେ ସୋସିଆଲ ମିଡ଼ିଆରେ ଆକୁ ଟିକେ ପ୍ରଚାର ପ୍ରସାର କରିଦେଲେ ଟିକେ ବେଶୀ ଲୋକଙ୍କ ପାଖରେ ପହଞ୍ଚି ପାରନ୍ତା। ଏଇଟା କେବଳ ଏଇ ଓଲ୍ଡ ଟାଉନ୍ ଭିତରେ ସୀମିତ ହୋଇ ରହିଯାଉଛି। ତେଣୁ ଆପଣ ଟିକେ ସୋସିଆଲ ମିଡ଼ିଆରେ ଛୋଟ ଛୋଟ
ତାକୁ ଯାଇକି ଇଣ୍ଟରନ୍ୟାସନାଲ ଥୋଇବା ପାଇଁ ଅନୁରୋଧ କରୁଛୁ, ତମେ ଓଲ୍ଡ ଟାଉନରେ ରଖୁଛ।
ନା ଏମାନେ ଟିକେ ଯୋଉ ଫେସବୁକ୍, ଏମାନେ ଫେସବୁକ୍ ଭାଇ, ଫେସବୁକ୍ ଆଉ ସୋସିଆଲ ମିଡ଼ିଆରେ ଟିକେ ତାକୁ।
ହଉ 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 ହଉ, ଯାଇ କୁହ, 26 ତାରିଖ ଦିନ 6ଟାରେ ଇନାଗୁରେସନ ହବ।
26 ତାରିଖ ଦିନ 6ଟା ବେଳେ ସେଦିନ ଆମର ଇନାଗୁରେସନ
ମାନ୍ୟବର ବାଚସ୍ପତି କରିବେ
ସ୍ପିକର କରିବେ।
ମାନ୍ୟବର ବାଚସ୍ପତିଙ୍କ କରକମଳରେ ଆଉ ଇନାଗୁରେସନ
ଏବଂ କ୍ଲୋଜିଂ ମୁଖ୍ୟମନ୍ତ୍ରୀ କରିବେ।
ହଁ, କ୍ଲୋଜିଂ ମୁଖ୍ୟମନ୍ତ୍ରୀ କରିବେ।
ହେବ। ଆପଣମାନେ ସମସ୍ତେ ଆସିବେ
ଧନ୍ୟବାଦ।
ସମସ୍ତେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।